ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଓଡ଼ିଶା ପୋଲିସର ଏସ୍ଆଇ ସବ୍ ଇନ୍ସପେକ୍ଟର ପାଇଁକି ଗୋଟେ ବ୍ୟାଚ୍ ଆରମ୍ଭ କରିଛେ, ଯେଉଁ ବ୍ୟାଚ୍ର ନାଁ ରହୁଛି ବସୁଧା ବ୍ୟାଚ୍। ଏଇ ବସୁଧା ବ୍ୟାଚ୍ ମାଧ୍ୟମରେ ଆପଣମାନେ ଏସ୍ଆଇ ପାଇଁ ବା ସବ୍ ଇନ୍ସପେକ୍ଟର ପାଇଁକି ପୁରା ଫୁଲି ପ୍ରିପାରେସନ୍ କରିପାରିବେ। ଆପଣଙ୍କୁ କୌଣସି ବି ଚାର୍ଜେସ୍ ପଡ଼ିବ ନାହିଁ, ପୁରା ଫ୍ରିରେ ହିଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏସ୍ଆଇର ଯାହା ବି ସବୁ ଆପଣଙ୍କର ସିଲାବସ୍ ରହୁଛି ବା ଆମେ କହିବା ଯାହା ବି ସବୁ ସବଜେକ୍ଟ ରହୁଛି, ସେଇ ସବୁ ସବଜେକ୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆଜି ଆମେ ଯେ କି ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ଯେଉଁଟାକି ଓଡ଼ିଆ ଗ୍ରାମାରର ଆମେ ଥିଓରି କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲୁ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳାର। ଆଜି ଆମେ କ'ଣ କରିବା ନା ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାର MCQ multiple choice question ନେଇଯାଇଛୁ, ଯେଉଁଟାକି ଆପଣମାନଙ୍କର ଆଜି ଭିଡ଼ିଓରେ ପୁରା ଡାଉଟ୍ କ୍ଲିୟର ହେଇଯିବ। ତଥାପି ମଧ୍ୟ ଯଦି କିଛି ଡାଉଟ୍ ରହିଲା, ଆପଣମାନେ ଆମକୁ କମେଣ୍ଟ କରିବେ, ଆଉ ଗୋଟେ ପାର୍ଟ ଆମେ ଏହାରି ଉପରେ ନେଇ ଆସିବୁ, ଯେଉଁଟାକି ଆପଣଙ୍କର ଯେତେ ବି ସବୁ ଡାଉଟ୍ ଥିବ ଆମେ କ୍ଲିୟର କରିବାକୁ ଚେଷ୍ଟା କରିବୁ। ଠିକ୍ ଅଛି? ତ ଦେଖନ୍ତୁ, ଆମେ ଯଦି ଏକ୍ଜାମ୍ ଦେଖିବା, ଆମ ପାଖରେ ଆଉ 34 ଦିନ ସମୟ ରହିଲା। ଏଇ 34 ଦିନର ଆମେ ଗୋଟିଏ ଭଲ ପ୍ରିପାରେସନ୍ କରିକି ଗୋଟେ ଷ୍ଟ୍ରାଟେଜି ବନେଇବା, ଯେଉଁ ଷ୍ଟ୍ରାଟେଜି ହିସାବରେ ଆମେ ଆଗକୁ ଯିବା, ଆମ ସ୍ୱପ୍ନକୁ ପୂରଣ କରିବା। କେବଳ ଆମ ସ୍ୱପ୍ନ ନୁହେଁ, ଆମ ସ୍ୱପ୍ନ ସହିତ ଆମ ବାପା ଆଉ ମାଆଙ୍କର ସ୍ୱପ୍ନ ବି ମଧ୍ୟ ଜଡ଼ିତ ହୋଇକି ଅଛି। ସବୁବେଳେ ମନେ ରଖନ୍ତୁ, ଯଦି ଦୁଇଟା ଷ୍ଟାର ଦେଇଛି ନା ସବ୍ ଇନ୍ସପେକ୍ଟର, ଗୋଟିଏ ଷ୍ଟାର ବାପାଙ୍କ ପାଇଁ, ଗୋଟିଏ ଷ୍ଟାର ମାଆଙ୍କ ପାଇଁ। ଆମେ କ'ଣ ବାପା ମାଆଙ୍କ ପାଇଁ ଏତିକି ପରିଶ୍ରମ କରିପାରିବାନି? ଯେଉଁ ବାପା ମା ଆମକୁ ଛୋଟରୁ ବଡ଼ କରିଛନ୍ତି, ତାଙ୍କ ପାଇଁ ତ ଏତିକି କରିବା ନା। ଯେଉଁ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଦୁଇଟି ଷ୍ଟାର କେବଳ କ'ଣ, ଦୁଇଟି ଷ୍ଟାର ବାପା ମାଆଙ୍କର ସମ୍ମାନ, ଯେଉଁଟାକି ସମାଜରେ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବ। ସେଇଥିପାଇଁ କି ବର୍ତ୍ତମାନ ଠାରୁ ଆପଣମାନେ ଲାଗି ପଡ଼ନ୍ତୁ, ଆପଣଙ୍କର ସ୍ୱପ୍ନ ସହିତ ଆପଣଙ୍କର ବାପା ମାଆଙ୍କର ସ୍ୱପ୍ନ ପୂରଣ କରନ୍ତୁ। ଠିକ୍ ଅଛି? ବୁଝିପାରିଲେ କ'ଣ କହିଲି? ତ ଜମା ବି ଭୟଭୀତ ହୁଅନ୍ତୁନି, ୱରିଡ୍ ହୁଅନ୍ତୁନି, କୌଣସି ବି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। ବାସ୍, ଆପଣଙ୍କର ଯେତେବେଳେ ବି ଡିମୋଟିଭ୍ ଲାଗୁଛି, ବାସ୍ ଥରେ ଖାଲି ବାପା ମାଆଙ୍କ କଥା ଚିନ୍ତା କରନ୍ତୁ ଏବଂ ଆଗକୁ ମାଡ଼ି ଚାଲନ୍ତୁ। ଠିକ୍ ଅଛି? ବୁଝିପାରିଲେ ତ? ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର ପିଡିଏଫ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଅଲରେଡ଼ି ଓଡ଼ିଆ ଗ୍ରାମାରର ଆମେ ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ବର୍ଣ୍ଣ, ଧ୍ୱନି ଏବଂ ବର୍ଣ୍ଣମାଳାର ଯେ କି କହିପାରିବା ଥିଓରି କ୍ଲାସ୍ ନେଇଥିଲେ। ଆଜି ଆମେ ଏଇ ଥିଓରି କ୍ଲାସ୍ର ଯେ କି MCQ ଉପରେ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 21। କୋଶ୍ଚିନ୍ଟି କହୁଛି, ଧ୍ୱନିର ଲିଖିତ ରୂପକୁ ଡ୍ୟାସ୍ ବୋଲି କୁହାଯାଏ। ଅଲରେଡ଼ି ମୁଁ ଆପଣମାନଙ୍କୁ କହିକି ଆସିଛି, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ। ତ ଡାଇରେକ୍ଟ ଆମେ ଆନ୍ସର ଦେଖିବା, ଅପସନ୍ ବି, ଲିପି ବା ବର୍ଣ୍ଣ ବୋଲି କୁହାଯାଏ। ଠିକ୍ ଅଛି? ବୁଝିପାରିଲେ? ଧ୍ୱନିର ଲିଖିତ ରୂପକୁ ଆମେ ଲିପି କହିପାରିବା ବା ବର୍ଣ୍ଣ ବୋଲି କହିପାରିବା। ବୁଝିପାରିଲେ କ'ଣ କହିଲି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତ ସବୁ ନୋଟ୍ କରିକି ରଖନ୍ତୁ। ଯଦି ଆପଣମାନେ ଥିଓରି କ୍ଲାସ୍ ଦେଖିନାହାନ୍ତି, ବର୍ତ୍ତମାନ ଯାଇକି ଥିଓରି କ୍ଲାସ୍ ଦେଖି ରଖନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ନଚେତ୍ ପ୍ଲେ ଲିଷ୍ଟରେ ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ଠିକ୍ ଅଛି? ଧ୍ୱନିର ଲିଖିତ ରୂପକୁ ଆମେ ଲିପି ବା ବର୍ଣ୍ଣ ବୋଲି କହିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଡ୍ୟାସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ବର୍ଣ୍ଣର ଗୋଟିଏ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, ରୁ। ରୁର ଗୋଟିଏ ସ୍ୱତନ୍ତ୍ର କହିପାରିବା ଉଚ୍ଚାରଣ ନାହିଁ। ଅର ଅଛି, ଆର ଅଛି, ଏର ଅଛି, ଏମାନଙ୍କର ସବୁ କ'ଣ ନା ସ୍ୱତନ୍ତ୍ର ଉଚ୍ଚାରଣ ଅଛି, କିନ୍ତୁ ରୁର ଯେ କି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ବୁଝିପାରିଲେ? ତ କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି। ତ ଦେଖନ୍ତୁ, ଓଡ଼ିଆ ଭାଷାରେ କହିଲା କି ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? 23 କ'ଣ କହିବେ? ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି। ତ କ'ଣ କହିବେ 23 ନା ଅପସନ୍ ଏ, ଆଠଟି ସ୍ୱରଧ୍ୱନି ରହିଅଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆପଣଙ୍କୁ ଆଉ ଥରେ ବି ମଧ୍ୟ ମନେ ପକାଇ ଦେଉଛି, ଯଦି ଆପଣ ଥିଓରି କ୍ଲାସ୍ ଦେଖିନାହାନ୍ତି, ଥରେ ଯାଇକି ଦେଖି ରଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଏଠି ଆମେ ଯଦି ଦେଖିବା ଆମର ସ୍ୱରବର୍ଣ୍ଣ, ଠିକ୍ ଅଛି, ସ୍ୱରବର୍ଣ୍ଣ ହେଉ ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ଟୋଟାଲ ବର୍ଣ୍ଣ ସଂଖ୍ୟା କେତୋଟି ଅଛି ନା ଆମେ କହିବା ଟୋଟାଲ ବର୍ଣ୍ଣ ସଂଖ୍ୟା ଆମର ଅଛି 49ଟି। ମନେ ରହିଲା? 49ଟି ବର୍ଣ୍ଣରୁ ଆମକୁ ଯଦି ପଚାରିବ ସ୍ୱରବର୍ଣ୍ଣ କେତୋଟି ଅଛି, ନୋଟ୍ କରୁଥିବେ ସାଙ୍ଗମାନେ, ସ୍ୱରବର୍ଣ୍ଣ କେତୋଟି ଅଛି ନା ଆପଣମାନେ କହିବେ ସ୍ୱରବର୍ଣ୍ଣ ଆମର ଯେ କି 11ଟି ଅଛି। ଏବଂ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ନୋଟ୍ କରନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ନା ଆପଣମାନେ କହିବେ ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟି। ସର୍ବମୋଟ ବର୍ଣ୍ଣ ଆମର ହେଉଛି 49ଟି। ବୁଝିପାରିଲେ କ'ଣ କହିଲି? ସ୍ୱରବର୍ଣ୍ଣ ହେଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟି, ସର୍ବମୋଟ ଆମର ବର୍ଣ୍ଣ ସଂଖ୍ୟା ହେଉଛି 49ଟି। ଠିକ୍ ଅଛି? ତାପରେ ଦେଖନ୍ତୁ, ଏଇ ସ୍ୱରବର୍ଣ୍ଣରେ ଆପଣଙ୍କର କେତୋଟି ଧ୍ୱନି ଅଛି ଏବଂ ବ୍ୟଞ୍ଜନ ବର୍ଣ୍ଣରେ କେତୋଟି ଧ୍ୱନି ଅଛି, ଏହାରି ଉପରେ ମୁଁ MCQ ରଖିଛି, ସେତିକି ବେଳେ ଆମେ ଡିସ୍କସନ୍ କରିବା। ଜଷ୍ଟ ଲାଇକ୍ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ।
ସ୍ୱରବର୍ଣ୍ଣ ହେଉଛି 11ଟା ମଧ୍ୟରୁ ଆମର 8ଟି ଧ୍ୱନି ଅଛି ଏବଂ ବ୍ୟଞ୍ଜନ ବର୍ଣ୍ଣ 38ଟି ମଧ୍ୟରୁ ଆମର 32ଟି ଧ୍ୱନି ଅଛି। ଠିକ୍ ଅଛି। ତ ଏଠି ଆମକୁ କହିବାକୁ ପଡ଼ୁଛି କି ସ୍ୱରଧ୍ୱନି କେତୋଟି ଅଛି ନା ଆମେ କହିପାରିବା 8ଟି ଯେ କି ସ୍ୱରଧ୍ୱନି ଅଛି। କ୍ଲିଅର? ଯଦି ଆପଣଙ୍କୁ ବ୍ୟଞ୍ଜନ ଧ୍ୱନି କଥା ପଚାରିଥାନ୍ତା, ତାହେଲେ ଆପଣମାନେ କହିପାରିଥାନ୍ତେ ବ୍ୟଞ୍ଜନ ଧ୍ୱନି ହେଉଛି 32ଟି, ସ୍ୱରଧ୍ୱନି ହେଉଛି 8ଟି। ଠିକ୍ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ବୁଝିଥିବେ। ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତ 24 ଦେଖନ୍ତୁ, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ତ ଦେଖନ୍ତୁ, କେଉଁ ବର୍ଣ୍ଣକୁ ନିମ୍ନଲିଖିତମାନଙ୍କ ମଧ୍ୟରୁ ଉପବର୍ଣ୍ଣ ବୋଲି କୁହାଯାଏ ନା ଆପଣମାନେ କହିବେ ଅପସନ୍ ବି, ଯିଏକି ଆମେ କହିପାରିବା ଢ ଆଉ ଢକୁ ଉପବର୍ଣ୍ଣ ବୋଲି ଆମେ କହିଥାଉ। ଠିକ୍ ଅଛି, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 25। କୋଶ୍ଚିନ୍ କହୁଛି କି ଅବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ତ ଦେଖନ୍ତୁ, କୋଶ୍ଚିନ୍ଟାକୁ ପ୍ରଥମେ ଆପଣମାନେ ଭଲ ଭାବରେ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି ଅବର୍ଗୀୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର ଅଟେ? ତ କୁହନ୍ତୁ, ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ଆମେ କାହାକୁ କହିବା? ମନେ ରଖନ୍ତୁ, ଯେଉଁ ବର୍ଣ୍ଣ କୌଣସି ବର୍ଣ୍ଣରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ତାକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ବୁଝିପାରିଲେ କ'ଣ କହିଲି? ଯେଉଁ ବର୍ଣ୍ଣ ରହିଲା, ଆମର ଯେଉଁ 49ଟି ବର୍ଣ୍ଣ ରହିଲା, ଏଇ 49ଟି ବର୍ଣ୍ଣରୁ ଯେଉଁ ବର୍ଣ୍ଣକୁ ଆମେ କହିପାରିବା କ'ଣ ନା କୌଣସି ବର୍ଣ୍ଣରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ତାକୁ ଅବର୍ଗୀୟ ବ୍ୟଞ୍ଜନ ବୋଲି କହିବା। କ୍ଲିଅର? ବୁଝିପାରିଲେ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆମେ କହିପାରିବା ଅପସନ୍ ଏ, କ୍ଷିୟ। କ୍ଷିୟଟା ହେଉଛି ଆମର ଗୋଟିଏ ଅବର୍ଗୀୟ ବ୍ୟଞ୍ଜନ। ବୁଝିପାରିଲେ? ଯଦି ପଚାରିବ ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା କେତେ, ଆମର ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି ଅଛି ନା ଆପଣମାନେ କହିବେ 14ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଏବଂ ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? ତ ଆପଣମାନେ କ'ଣ କହିବେ ନା ବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି 25ଟି, ଯେଉଁ 25ଟିକୁ ଆମର ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ମୁଁ ଆପଣମାନଙ୍କୁ କହି ରଖିଥିଲି ପୂର୍ବରୁ, ଆମର ଯେ କି ଯେଉଁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି ଆମର କେଉଁଠୁ କି ଆମର ଯେଉଁ କହିଥିଲି କି ମନେ ପଡ଼ୁଛି ନା? ଯଦି ବି ମନେ ପଡ଼ୁନି, ଆପଣମାନେ ପ୍ରିଭିୟସ୍ ଆମର ଯେଉଁ ଥିଓରି କ୍ଲାସ୍ ମୁଁ ଆପଣଙ୍କର କରେଇଥିଲି ନା, ସେ ଥିଓରି କ୍ଲାସ୍ ବାସ୍ ଥରେ ଯାଇକି ନଜର ପକାନ୍ତୁ ଆପଣମାନେ। ଠିକ୍ ଅଛି। ତ ବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି 25ଟି, ଯେଉଁ ବର୍ଗୀୟ ବ୍ୟଞ୍ଜନ ବା 25ଟି ବର୍ଣ୍ଣକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଥିଲା। ଏବଂ ମନେ ରଖିଥାନ୍ତୁ, ଅବର୍ଗୀୟ ବ୍ୟଞ୍ଜନର ସଂଖ୍ୟା ହେଉଛି 14ଟି। କ'ଣ କ'ଣ ଅବର୍ଗୀୟ ବ୍ୟଞ୍ଜନ ନୋଟ୍ କରନ୍ତୁ। ଆମେ କହିପାରିବା ଯେ କି ର, ଳ, ଲ, ନିୟ, ତାବ୍ଲେଶ, ଦନ୍ତେଶ, ମୁଦ୍ନେଶ, ହ, କ୍ଷିୟ, ଅନୁସାର, ବିସର୍ଗ। ଠିକ୍ ଅଛି। ଇଏ ସବୁ ହଲନ୍ତ, ଇଏ ସବୁ ଗୋଟେ ଗୋଟେ ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ ଏବଂ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 25ଟି। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 27 କ'ଣ କହୁଛି? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। କ'ଣ କହିଲା ସାଙ୍ଗମାନେ ନା ସ୍ୱରବର୍ଣ୍ଣ, ଠିକ୍ ଅଛି, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଆମେ ଡ୍ୟାସ୍ ବୋଲି କହିବା। ତ କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ? Question number 27। ତ ଦେଖନ୍ତୁ, ଏଠି କୋଶ୍ଚିନ୍ ନମ୍ବର 26ଟା ରହିଗଲା ଟିକେ। ଠିକ୍ ଅଛି। ତ ଏଠି କୋଶ୍ଚିନ୍ଟି ଅଛି କି ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି ଅଛି ନା ଆପଣମାନେ କହିବେ ଅପସନ୍ ଏ, 49ଟି ଅଛି। ତ ଦେଖନ୍ତୁ, ଆପଣ ଯଦି ବହିରେ କିଛି ଦେଖିବେ, ବହିରେ ଆପଣଙ୍କର ଦେଇଥିବ କି 49ଟି, କିନ୍ତୁ ଫାୟାରମ୍ୟାନ୍ ଏକ୍ଜାମ୍ ଯେଉଁ ହେଇଥିଲା ତା ଦେହରେ ଆନ୍ସର ସିଟ୍ରେ ଆସିଥିଲା କି 50ଟି। ଠିକ୍ ଅଛି। ତ ଆପଣ ବହି ବି ଦେଖିପାରିବେ, ବହିରେ ଆମର ଦେଇଛି 49ଟି, କିନ୍ତୁ ଫାୟାରମ୍ୟାନ୍ ଆନ୍ସର ସିଟ୍ରେ ଆସିଥିଲା 50ଟି। ତ 49ଟି ମଧ୍ୟରୁ ଆପଣମାନଙ୍କୁ କହିଲି 11ଟି ହେଲା ସ୍ୱରବର୍ଣ୍ଣ ଆଉ 38ଟି ହେଲା କ'ଣ ନା 38ଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ଟୋଟାଲ ମୋଟ ସଂଖ୍ୟା ଯାଉଛି 49ଟି। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 27। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ତ କରେକ୍ଟ ଆନ୍ସର ନା ଆପଣମାନେ କହିବେ ଅପସନ୍ ବି, ମାତ୍ରା ବୋଲି କୁହାଯାଏ। ଠିକ୍ ଅଛି। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଯଦି ଆପଣଙ୍କୁ ପଚାରିବ ବ୍ୟଞ୍ଜନ ବର୍ଣ୍ଣ, ନୋଟ୍ କରନ୍ତୁ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ଆମେ କହିପାରିବା ଫଳା ବୋଲି କୁହାଯାଏ। ଠିକ୍ ଅଛି, ବୁଝିପାରିଲେ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହିବା ଏବଂ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା ବୋଲି କହିବା। ଅପସନ୍ ସି ହେଇଯିବ 28ର କରେକ୍ଟ ଆନ୍ସର। ତ କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଅଛି? ତ କୁହନ୍ତୁ, ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବର୍ଣ୍ଣ ଅଛି? ତ କରେକ୍ଟ ଆନ୍ସର କ'ଣ ହେବ 29ର?
ତ ଆପଣମାନଙ୍କୁ ଅଲରେଡ଼ି ମୁଁ କହି ଆସିଛି, ଅପସନ୍ ଡି, 25ଟି ବର୍ଣ୍ଣ ଅଛି, ଯେଉଁଟାକି ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଆମର ଯେଉଁ 25ଟି ବର୍ଣ୍ଣ ରହିଲା, ସେ 25ଟି ବର୍ଣ୍ଣକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ କେଉଁ ପାଞ୍ଚଟି ବର୍ଣ୍ଣ, ତାକୁ ବି ମଧ୍ୟ ଆପଣମାନେ ଜାଣି ରଖିବା ନିହାତି ଦରକାର। ଠିକ୍ ଅଛି। ଯେଉଁ 25ଟି ବର୍ଣ୍ଣକୁ ଆମର ପାଞ୍ଚଟି ଭାଗରେ ବିଭକ୍ତ କରାଗଲା, ତ କେଉଁ ପାଞ୍ଚଟି ଭାଗରେ ବିଭକ୍ତ କରାଗଲା ଆପଣମାନଙ୍କୁ କହୁଛି। ଆପଣମାନେ ଏଇଠି ନୋଟ୍ କରନ୍ତୁ। ତାରି ଉପରେ ବି ଆପଣଙ୍କର ଆଗକୁ ମୁଁ କୋଶ୍ଚିନ୍ ରଖିଛି, ଆପଣମାନେ ସେଠି ବି ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଯେମିତିକି ଏଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ କହିଲି କି 25ଟି ବର୍ଣ୍ଣକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ସେ ପାଞ୍ଚଟି ଭାଗ ହେଲା ଗୋଟିଏ କହିପାରିବା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଠିକ୍ ଅଛି। କଚଟ ତପ, କଚଟ ତପ, ଏଇ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ଏବଂ କେତୋଟି ବର୍ଣ୍ଣରେ ବିଭକ୍ତ କରାଯାଇଛି 25ଟି ବର୍ଣ୍ଣକୁ ନା ପାଞ୍ଚଟି ବର୍ଣ୍ଣରେ। ଯେମିତିକି ଆମେ କହିପାରିବା କ, ଖ, ଗ, ଘ, ଊକୁ କଣ୍ଠ୍ୟ ବର୍ଣ୍ଣରେ ବର୍ଣ୍ଣନା କରାଯାଇଛି, ଚ, ଛ, ଜ, ଝ, ଞ ତାଲବ୍ୟ ବର୍ଣ୍ଣ, ଟ, ଠ, ଡ, ଢ, ଣ ମୂର୍ଦ୍ଧନ୍ୟ ବର୍ଣ୍ଣ, ତ, ଥ, ଦ, ଧ, ନ ଦନ୍ତ୍ୟ ବର୍ଣ୍ଣ, ପ, ଫ, ବ, ଭ, ମ ଓଷ୍ଠ୍ୟ ବର୍ଣ୍ଣ। ଏଇ ପାଞ୍ଚଟି ବର୍ଣ୍ଣରେ ବିଭକ୍ତ କରାଯାଇଛି 25ଟି ବର୍ଣ୍ଣକୁ। କୋଶ୍ଚିନ୍ଟି କେମିତି ଆସେ? ପଚାରିଥିବ କ, ଖ, ଗ, ଝ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ତାଲବ୍ୟ ବର୍ଣ୍ଣରେ ଯାଉଛି ନା ଆପଣମାନେ କହିବେ ଝ ଯେଉଁଟା ତାଲବ୍ୟ ବର୍ଣ୍ଣରେ ଯାଉଛି। ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଏଇ 25ଟି ବର୍ଣ୍ଣକୁ ମନେ ରଖନ୍ତୁ, କେଉଁ ବର୍ଗ ଏବଂ କେଉଁ ବର୍ଣ୍ଣରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? କ'ଣ କହିଲା ସାଙ୍ଗମାନେ? କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝନ୍ତୁ ଯେ କି ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଅଛି ଯେଉଁଟାକି ଓଡ଼ିଆ ଭାଷାରେ ବ୍ୟବହୃତ। ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 30 କ'ଣ ହେବ ନା ଅପସନ୍ ବି, 14ଟି। ଠିକ୍ ଅଛି। ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ନା ଅପସନ୍ ବି, 14ଟି ବର୍ଣ୍ଣ। କ୍ଲିଅର? କୋଶ୍ଚିନ୍ ନମ୍ବର 31 ଦେଖନ୍ତୁ, ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଅନୁନାସିକ ବର୍ଣ୍ଣ କ'ଣ? ମନ ଭିତରେ କୋଶ୍ଚିନ୍ ଆସୁଥିବ, ଅନୁନାସିକ ବର୍ଣ୍ଣ ପୁଣି କ'ଣ? ତ ଆପଣମାନେ କହିବେ, ଅନୁନାସିକ ବର୍ଣ୍ଣ ଆମେ ତାକୁ କହିବା ଯେଉଁ ବର୍ଣ୍ଣ ଉଚ୍ଚାରଣ କରିବା ସମୟରେ ନାକରେ ଉଚ୍ଚାରଣ କରିବା ଭଳି ଲାଗିଥାଏ। ଠିକ୍ ଅଛି। ଗୋଟିଏ ଗୋଟିଏ ବର୍ଣ୍ଣ ଥାଏ ନା, ଯେଉଁ ବର୍ଣ୍ଣକୁ ଆମେ ଉଚ୍ଚାରଣ କରିଥାଉ, ସେ ବର୍ଣ୍ଣଟା ଆମକୁ ଯେମିତିକି ଲାଗେ ଆମେ ଯେମିତିକି ନାକରେ ଉଚ୍ଚାରଣ କରୁଛେ, ତ ସେଇ ଟାଇପ୍ର ବର୍ଣ୍ଣକୁ ଆମେ କହିପାରିବା ଅନୁନାସିକ ବର୍ଣ୍ଣ। ଏବଂ ଅନୁନାସିକ ବର୍ଣ୍ଣ କେତୋଟି ଅଛି ନା ଅପସନ୍ ଏ, ପାଞ୍ଚଟି ଅଛି। ତ ସେ ପାଞ୍ଚଟି ବର୍ଣ୍ଣ କ'ଣ? ତ ଦେଖନ୍ତୁ ଏଇଠି, ଯେତେବେଳେ ଆମେ କହିପାରିବା ଆମର ଯେ କି ବର୍ଗୀୟ ବ୍ୟଞ୍ଜନରେ 25ଟି ବର୍ଣ୍ଣ ଥିଲା, 25ଟି ବର୍ଣ୍ଣର ଦେଖିପାରୁଥିବେ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଥିଲା। ଏଇ ପାଞ୍ଚଟି ବର୍ଗର ଶେଷ ବର୍ଣ୍ଣ ଗୁଡ଼ିକ ଆପଣମାନେ ଦେଖନ୍ତୁ, ଉଚ୍ଚାରଣ କରନ୍ତୁ, ଯେମିତିକି ଆପଣମାନଙ୍କୁ ଲାଗିବ ଆପଣମାନଙ୍କ ନାକରେ ଯେମିତି ଉଚ୍ଚାରଣ କରୁଛନ୍ତି, ଉଁ, ଣିୟ, ଣ, ନ, ମ। ଏଇ ବର୍ଣ୍ଣକୁ ଯେତେବେଳେ ଉଚ୍ଚାରଣ କରିବେ ନା, ଯେମିତିକି ଆପଣଙ୍କୁ ଲାଗିବ ମୁଁ ଯେମିତି ମୋ ପାଟିରେ କହୁନି, ନାକରେ କହୁଛି। ଠିକ୍ ଅଛି। ତ ସେଇ ବର୍ଣ୍ଣ ଗୁଡ଼ିକୁ ଆମେ କହିପାରିବା କ'ଣ ନା ଅନୁନାସିକ ବର୍ଣ୍ଣ। ଠିକ୍ ଅଛି। ବୁଝିପାରିଲେ କ'ଣ କହିଲି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କ୍ୱେଶ୍ଚିନ୍ଟି କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 56, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଘିଅଟା ଆମର ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଘୃତ। ଘୃତରୁ ଆମର ଘିଅ ଆସିଅଛି। ଠିକ୍ ଅଛି। ତ ଯଦି ଆମେ ଦେଖିବା ଘିଅ, ଘିଅର ମୂଳ ସଂସ୍କୃତ ଶବ୍ଦ ହେଉଛି ଘୃତ, ଘୃତରୁ ଆସିଲା ଆମର ଘିଅ। ଠିକ୍ ଅଛି। ତ 57, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ତ ଏଇ କୋଶ୍ଚିନ୍ର ଆନ୍ସର୍ ଜାଣି ରଖିବା ପୂର୍ବରୁ ପ୍ରଥମେ ଆପଣ ଜାଣି ରଖନ୍ତୁ ତତ୍ସମ ଶବ୍ଦ ଆମେ କାହାକୁ କହିବା। କାହିଁକି ନା କୋଶ୍ଚିନ୍ କେମିତି ଆସେ ସେଟା ବି ମଧ୍ୟ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଜାଣି ରଖନ୍ତୁ, ସଂସ୍କୃତ ସହିତ ସମାନ, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ ତତ୍ସମ ଶବ୍ଦ ବୋଲି କହିବା। କୋଶ୍ଚିନ୍ଟି ଆସିବ ଆପଣଙ୍କର, ସଂସ୍କୃତ ସହିତ ସମାନ ସେଇ ଶବ୍ଦକୁ ଆମେ କେଉଁ ଶବ୍ଦ ବୋଲି କହିବା ନା ଆମେ କହିପାରିବା ସେଇ ଶବ୍ଦକୁ ଆମେ ତତ୍ସମ ଶବ୍ଦ ବୋଲି କହିବା। ଠିକ୍ ଅଛି। ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ ଆମେ ତତ୍ସମ ଶବ୍ଦ କହିବା। ଏବଂ କିଛି ପିଲା ଡାଉଟ୍ରେ ଥିବେ, ତାହେଲେ ତଦ୍ଭବ ଶବ୍ଦ କାହାକୁ କହିବା? ନୋଟ୍ କରୁଥିବେ, ତଦ୍ଭବ। ଠିକ୍ ଅଛି। ତଦ୍ଭବ ଶବ୍ଦ କାହାକୁ କହିବା ନା ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ଜାତ, ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ଜାତ ହୋଇଛି ତାକୁ ଆମେ ତଦ୍ଭବ ଶବ୍ଦ କହିବା ଏବଂ ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ ସହିତ ସମାନ ତାକୁ ଆମେ ତତ୍ସମ ଶବ୍ଦ କହିବା। ଠିକ୍ ଅଛି। ତାହେଲେ ଏଠି ଆମକୁ କ'ଣ କହିଛି ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ତତ୍ସମ ଶବ୍ଦ ନୁହେଁ? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ନଈ। ନଈ ହେଉଛି ଗୋଟିଏ ଆମେ କହିପାରିବା ତତ୍ସମ ଶବ୍ଦ ନୁହେଁ, କାହିଁକି ନା ନଈ ହେଉଛି ଗୋଟିଏ ଓଡ଼ିଆ ଶବ୍ଦ। ଯଦି ନଈର ଆମେ ଯଦି ସଂସ୍କୃତ ଶବ୍ଦ ଦେଖିବା କ'ଣ ହେବ ନା ନଦୀ।
ନଦୀରୁ ଆସିଲା ଆମର ନଈ। ନଦୀ ହେଉଛି ଗୋଟିଏ ସଂସ୍କୃତ ଶବ୍ଦ। ଠିକ୍ ଅଛି, ଯେଉଁଟାକି ଆମେ କହିପାରିବା ଏଇଟା ହେଉଛି ଗୋଟିଏ କ'ଣ ନା ତତ୍ସମ ଶବ୍ଦ ନୁହେଁ। ଠିକ୍ ଅଛି, ବୁଝିପାରିଲେ କ'ଣ କହିଲି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 58, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ? ତ ଦେଖନ୍ତୁ ସାଙ୍ଗମାନେ, ମନ ଭିତରେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଥିବ, ଇଏ ପୁଣି ଗୋଟିଏ କେମିତିଆ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ଠିକ୍ ଅଛି, ତ ଦେଖନ୍ତୁ, ତ ପ୍ରଥମେ ଆନ୍ସର୍ ଜାଣି ରଖନ୍ତୁ, ଅପସନ୍ ଏ ଘରୁଆ। ଘରୁଆ ହେଉଛି ଗୋଟିଏ ଆମେ କହିପାରିବା କ'ଣ ନା ବ୍ୟୁତ୍ପନ୍ନ ଶବ୍ଦ। ଠିକ୍ ଅଛି, ବୁଝିପାରିଲେ ତ? ଚାଲନ୍ତୁ 59 ଦେଖନ୍ତୁ, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ତ ଆପଣମାନେ କହିବେ ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି ହେଉଛି ଦୃଶ୍। ଦୃଶ୍ ହେଉଛି ଗୋଟିଏ କ'ଣ ନା ମୂଳ ଧାତୁ, ଯେଉଁଟାକି ଆମେ କହିପାରିବା ଆସିଲା ଆମର ଦର୍ଶନୀୟ ଦୃଶ୍ରୁ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ, ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ଶବ୍ଦପୁଞ୍ଜ ଭାଷାର କା ସଦୃଶ ଅଟନ୍ତି? ତ କ'ଣ କହିବେ? ଶବ୍ଦ ନଥିଲେ ଭାଷାର କିଛି ଅସ୍ତିତ୍ୱ ନାହିଁ। ଗୋଟିଏ ଶବ୍ଦ ନଥିଲେ ଭାଷାର କିଛି ଅସ୍ତିତ୍ୱ ନାହିଁ ବା ନଥାନ୍ତା। ତ ଆମେ କହିପାରିବା କ'ଣ ନା ଅପସନ୍ ଏ ଶରୀର। ଠିକ୍ ଅଛି, ବୁଝିପାରିଲେ? ଶବ୍ଦପୁଞ୍ଜ ଭାଷାର କହିପାରିବା ଶରୀର ଅଟେ। କ୍ଲିଅର? 61, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କ'ଣ କହନ୍ତି? ଟିକେ ପୂର୍ବରୁ କହିକି ଆଇଲି, ସଂସ୍କୃତ ସହିତ ସମାନ ତାକୁ ଆମେ ତତ୍ସମ କହିପାରିବା। ଠିକ୍ ଅଛି, ବୁଝିଲେ କ'ଣ କହିଲି? ତତ୍ସମ କହିପାରିବା। ଯଦି ଆପଣଙ୍କୁ ପଚାରିଥାନ୍ତା ତଦ୍ଭବ ଶବ୍ଦ କାହାକୁ କହିବା ନା ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ଜାତ ହୋଇଛି ତାକୁ ଆମେ ତଦ୍ଭବ ଶବ୍ଦ କହିବା। ଦେଶଜ ଶବ୍ଦ କ'ଣ ନା ଯେଉଁ ଶବ୍ଦ ଆମ ଦେଶରେ ଉତ୍ପନ୍ନ ହୋଇଛି ତାକୁ ଆମେ ଦେଶଜ ଶବ୍ଦ କହିବା। ବୈଦେଶିକ ଶବ୍ଦ କାହାକୁ କହିବା ନା ଯେଉଁ ଶବ୍ଦ ବିଦେଶ ଶବ୍ଦରୁ ଆସି ଆମ ଓଡ଼ିଆ ଭାଷାକୋଷ ଶବ୍ଦ ଭଣ୍ଡାରରେ ମିଶି ଆମ ଭାଷାକୁ ଆହୁରି ପରିପୂର୍ଣ୍ଣ କରିଛି, ସେହି ଶବ୍ଦକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। କ୍ଲିଅର? 62 ଦେଖନ୍ତୁ, ଘୋଡ଼ା। ଘୋଡ଼ାର ତତ୍ସମ ରୂପଟି କ'ଣ? ଘୋଡ଼ାର ତତ୍ସମ ରୂପଟି କ'ଣ ପଚାରିଲା, ମାନେ ସଂସ୍କୃତ ସହିତ ସମାନ ଯେଉଁ ଶବ୍ଦ ତାକୁ ଆମେ ତତ୍ସମ ଶବ୍ଦ କହୁ। ତାମାନେ ଆମକୁ ଏଠି ପଚାରିଛି ତତ୍ସମ ରୂପଟି, ମାନେ ସଂସ୍କୃତ ସହିତ ସମାନ ହେଉଥିବ ଘୋଡ଼ାଟା, ସେଇ ଶବ୍ଦଟି ଆମକୁ ବାଛିବାକୁ ପଡ଼ିବ। ତ କରେକ୍ଟ ଆନ୍ସର୍ ଅପସନ୍ ଏ ଘୋଟକ। ଘୋଟକରୁ ଆସିଲା ଘୋଡ଼ା। ଠିକ୍ ଅଛି। 63, ଭୂମିର ତଦ୍ଭବ ରୂପଟି କ'ଣ? ଭୂମିର ତଦ୍ଭବ ରୂପଟି କ'ଣ ହେବ କୁହନ୍ତୁ? ତଦ୍ଭବ କ'ଣ କହିଥିଲି ନା ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ଜାତ ହୋଇଛି ତାକୁ ଆମେ ତଦ୍ଭବ ଶବ୍ଦ କହିବା। ତ 63ର କରେକ୍ଟ ଆନ୍ସର୍ ଅପସନ୍ ବି ଭୂଇଁ। ଭୂଇଁରୁ ଆସିଲା ଭୂମି। ଠିକ୍ ଅଛି। ତ 64 ଦେଖନ୍ତୁ, ହାତୀର ତତ୍ସମ ରୂପଟି କ'ଣ? ଏଇ ହାତୀର ତତ୍ସମ ରୂପଟି କ'ଣ? ସଂସ୍କୃତ ସହିତ ସମାନ କୁହନ୍ତୁ, ହାତୀର ସଂସ୍କୃତ ସହିତ ସମାନ ଶବ୍ଦଟି କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଯେଉଁଟାକି ଆମେ କହିବା ଅସ୍ଥି। ଠିକ୍ ଅଛି। 65, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ଥଳ ରହିଛି? ଦେଶଜ ଶବ୍ଦ କଥା ପଚାରିଛି ସାଙ୍ଗମାନେ ଏଠି ଆପଣଙ୍କର। ଠିକ୍ ଅଛି। ତ ଆପଣମାନେ କହିବେ ଅପସନ୍ ବି ତ୍ରିବିଧ। ତ୍ରିବିଧ ମାନେ କ'ଣ ନା ତିନୋଟି ସ୍ଥଳ ରହିଛି। ତିନୋଟି ସ୍ଥଳ କ'ଣ କ'ଣ ନା ପ୍ରଥମେ ଆପଣମାନେ କହିପାରିବେ ଆମ ଅଞ୍ଚଳରେ ସୃଷ୍ଟି ହୋଇଥିବା ଶବ୍ଦ, ସେକେଣ୍ଡରେ ଆପଣମାନେ କହିଥିବେ ବାହାର ଦେଶରୁ ଆସି ରହିଛନ୍ତି ତାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଶବ୍ଦ, ଏବଂ ତୃତୀୟ ସ୍ଥଳ ହେଉଛି ଆମ ସମାଜରେ ସୃଷ୍ଟି ହୋଇ ଆମ ସମାଜରେ ବା ଆମ ଅଞ୍ଚଳରେ ରହି ଆସିଛି ସେଇ ଶବ୍ଦ। ଏଇ ତିନୋଟି ସ୍ଥଳ ହେଉଛି କହିପାରିବା ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ସ୍ଥଳ। ଠିକ୍ ଅଛି, ଯେଉଁଟାକି ଆମେ କହିବା ଅପସନ୍ ବି ତ୍ରିବିଧ, ମାନେ ତିନୋଟି ସ୍ଥଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 66, ଆରିସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ? ତ କୁହନ୍ତୁ, ଆରିସା, ଏଣ୍ଡୁରି, ଅଗାଡ଼ି ଇଏ ସବୁ କେଉଁ ଭାଷାର ଗୋଟିଏ ଗୋଟିଏ ଶବ୍ଦ ଅଟେ? ତ ଆପଣମାନେ କହିବେ ଅପସନ୍ ସି ଦ୍ରାବିଡ଼ ଶବ୍ଦ ଅଟେ। ଠିକ୍ ଅଛି, କାହିଁକିନା ଏଇ ଟାଇପ୍ର ବି ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ଆରିସା କେଉଁ ପ୍ରକାରର ଶବ୍ଦ ନା ଆପଣମାନେ କହିବେ ଦ୍ରାବିଡ଼ ଶବ୍ଦ। 67, ଅଟେଇ, ଅରମା, ଆଣ୍ଠୁ ଏହି ଶବ୍ଦ କେଉଁ ଭାଷାରୁ ଆସିଅଛି? ଯେଉଁ ଶବ୍ଦ ଆମେ କହିପାରିବା ବର୍ତ୍ତମାନ ଆମେ ଓଡ଼ିଆ ବା ଆମେ ଆମ ଶବ୍ଦ ଭଣ୍ଡାରକୁ ଆସିଛି, ଆମେ ତାକୁ ବର୍ତ୍ତମାନ ବି ମଧ୍ୟ ବ୍ୟବହାର କରୁଛେ, ଅଟେଇ, ଅରମା, ଆଣ୍ଠୁ। 67 ନା ଅପସନ୍ ଡି ଆଦିବାସୀ। ଆଦିବାସୀମାନେ ଏହି ଶବ୍ଦଟି ବ୍ୟବହାର କରନ୍ତି ବା ସେଇ ଶବ୍ଦରୁ ଆସିଛି, ବା ଆମେ କହିପାରିବା ବର୍ତ୍ତମାନ ବି କେବଳ ଆଦିବାସୀ ନୁହେଁ, ଆମେମାନେ ବି ମଧ୍ୟ ବ୍ୟବହାର କରୁ। ତାପରେ ସାଙ୍ଗମାନେ ଦେଖନ୍ତୁ 68। 68 କ'ଣ କହୁଛି?
ନା, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ କ'ଣ କୁହନ୍ତି? ଯେଉଁଥିରୁ ଗୋଟିଏ ବସ୍ତୁ ହେଉ ବା ଗୋଟିଏ ବ୍ୟକ୍ତିର ଯଦି ସଂଖ୍ୟା ଜଣାପଡ଼ିଲା, ତାକୁ ଆମେ କ'ଣ ବୋଲି କହିବା? ନା ଅପସନ୍ ସି, ତାକୁ ଆମେ ବଚନ ବୋଲି କହିବା। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାକୁ ଆମେ କେଉଁ ବଚନ କହିବା? ତ ଦେଖନ୍ତୁ, ଯେଉଁ ପଦରୁ ବା ଯେଉଁ ବଚନରୁ ଜଣେ ବୋଲି ଜଣାପଡ଼େ ତାକୁ ଆମେ କହିପାରିବା ଏକ ବଚନ, ଯେଉଁଟାକି ଅପସନ୍ ସି କହିପାରିବା କରେକ୍ଟ ଆନ୍ସର୍, ଏକ ବଚନ। ଠିକ୍ ଅଛି। ଯଦି ଗୋଟିଏରୁ ଅଧିକା ଜଣାପଡ଼ିଲା ତାକୁ ଆମେ କହିପାରିବା ବହୁ ବଚନ ବୋଲି। କ୍ଲିଅର? ତାପରେ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି? ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ ତାକୁ ଡ୍ୟାସ୍ କହନ୍ତି। ଟିକେ ପୂର୍ବରୁ କହିକି ଆସିଲି। ତ ଆପଣମାନେ କହିବେ ତାକୁ ଆମେ ବହୁବଚନ ବୋଲି କହିବା। ତାପରେ ଦେଖନ୍ତୁ, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ବଚନ ଓଡ଼ିଆ ଭାଷାରେ କେତେ ପ୍ରକାର ଅଛି? ତ କ'ଣ କହିବେ? ବଚନ କେତେ ପ୍ରକାର? କୁହନ୍ତୁ। ଅଲରେଡ଼ି ମୁଁ ଆପଣମାନଙ୍କୁ କହିକି ଆସିଛି। ବଚନ କେତେ ପ୍ରକାର? ନା ଆପଣମାନେ କହିବେ ଅପସନ୍ ଏ, ଦୁଇ ପ୍ରକାର। ଗୋଟିଏ ହେଲା ଏକ ବଚନ, ଯେଉଁଟାକି ଜଣକୁ ବୁଝେଇବ। ଯଦି ଏକରୁ ଅଧିକା ହେଲା ତାକୁ ଆମେ ବହୁ ବଚନ ବୋଲି କହିବା। ବଚନ ହେଉଛି ଆମର ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ତାପରେ ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି? ବର। ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ବର ଯଦି ହେଲା କ'ଣ ଗୋଟେ ପୁଲ୍ଲିଙ୍ଗ, ତ ପୁଲ୍ଲିଙ୍ଗର ସ୍ତ୍ରୀଲିଙ୍ଗ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ବର କନ୍ୟା କହିପାରିବା। ଠିକ୍ ଅଛି। ଯେମିତିକି ଝିଅ, ଝିଅ ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ। ଝିଅର ପୁଲ୍ଲିଙ୍ଗ ଶବ୍ଦ କ'ଣ ହେବ? ନା ଝିଅ, ପୁଅ। ଠିକ୍ ଅଛି। ସ୍ତ୍ରୀ ଅଛି ସ୍ତ୍ରୀଲିଙ୍ଗ ଶବ୍ଦ, ପୁଲ୍ଲିଙ୍ଗ ଶବ୍ଦ କ'ଣ ହେବ? ନା ସ୍ୱାମୀ, ସ୍ତ୍ରୀ। ଠିକ୍ ଅଛି, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ଟି କହୁଛି କି ଜନକ। ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ଜନକ, ଜନକ ହେଉଛି ଗୋଟିଏ କହିପାରିବା ପୁଲ୍ଲିଙ୍ଗ, ଏହାର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ନା ଅପସନ୍ ଏ, ଜାନକୀ ହେବ। ଠିକ୍ ଅଛି, ଜନକରୁ ଜାନକୀ ହେଲା। ତାପରେ ଦେଖନ୍ତୁ, ଶିବ। ଶିବ ଏହାର ସ୍ତ୍ରୀଲିଙ୍ଗଟି କ'ଣ ହେବ? ଶିବ କ'ଣ ଗୋଟେ ପୁଲ୍ଲିଙ୍ଗ। ପୁଲ୍ଲିଙ୍ଗର ଯଦି ଆମେ ଗୋଟେ ବାଛିବା କ'ଣ ନା ସ୍ତ୍ରୀଲିଙ୍ଗ ରୂପ, ତାହେଲେ କ'ଣ ହେବ? ନା ଶିବରୁ ଆସିଯିବ ଆପଣଙ୍କର ଅପସନ୍ ସି, ଶିବାନୀ। ଶିବା ତ ହେବନି, ଶିବ ହେବନି, ଶିବୀ ହେବନି। ଠିକ୍ ଅଛି, ଶିବାନୀ। ଶିବରୁ ଆଇଲା ସ୍ତ୍ରୀଲିଙ୍ଗ ରୂପ ଶିବାନୀ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ମାନବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମାନବ ହେଉଛି ଗୋଟିଏ କହିପାରିବା କ'ଣ ପୁଲ୍ଲିଙ୍ଗ, ଏହାର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ କୁହନ୍ତୁ? ମାନବରୁ ଆସିଲେ ଆମେ କହିପାରିବା ଅପସନ୍ ବି, ମାନବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି ଆପଣ କେଉଁ ପୁରୁଷର ଅନ୍ତର୍ଗତ? ଦେଖନ୍ତୁ, କେତୋଟି ପୁରୁଷ ଏହାରି ଉପରେ ବି ମଧ୍ୟ ମୁଁ ରଖିଛି, ସେତିକି ବେଳକୁ ଡିସ୍କସନ୍ କରିବା। ପ୍ରଥମେ ଏଠି ଆପଣମାନେ ମନେ ରଖନ୍ତୁ, ଆପଣ କେଉଁ ପୁରୁଷରେ ଅନ୍ତର୍ଗତ ଅଛି? ନା ଅପସନ୍ ବି, ଦ୍ୱିତୀୟ ପୁରୁଷ। ତାହେଲେ ପୁରୁଷ କେତେ ପ୍ରକାର, ମନ ଭିତରେ ଆପଣଙ୍କର ନିଶ୍ଚୟ କୋଶ୍ଚିନ୍ ଆସିଥିବ। ଠିକ୍ ଅଛି। ତ ଦେଖନ୍ତୁ, ପୁରୁଷବାଚକ ଉପରେ ଯଦି ଦେଖିବା, ଗୋଟିଏ ହେଲା ପ୍ରଥମ ପୁରୁଷ, ଗୋଟିଏ ହେଲା ଦ୍ୱିତୀୟ ପୁରୁଷ, ଗୋଟିଏ ହେଲା ତୃତୀୟ ପୁରୁଷ। ଠିକ୍ ଅଛି। ପ୍ରଥମ ପୁରୁଷ କାହାକୁ କହିବା? ନା ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ ଇତ୍ୟାଦି ଏଇସବୁ ଲାଗିଛି ମାନେ ଆପଣମାନେ ଜାଣିବେ ପ୍ରଥମ ପୁରୁଷ ମାନେ ମୁଁ। ମୁଁ କହିଲେ ନିଜକୁ ବୁଝାଉଥିବ, ମୋ କହିଲେ ମୋତେ ହିଁ ବୁଝାଉଛି, ମୋତେ କହିଲେ ମୋତେ ହିଁ ବୁଝାଉଛି। ତ ନିଜକୁ ନିଜେ ବୁଝାଉଥିବ ମାନେ ସେଇଟା ହେଲା ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କହିଲେ ତୁ। ତୁ ମାନେ ମୁଁ କହୁଛି ଜଣକୁ, ତୁ ମାନେ ଆଉ ଜଣକୁ ବୁଝାଉଛି, ମାନେ ଦ୍ୱିତୀୟ ପର୍ସନକୁ ବୁଝାଉଛି। ତମେ ଆପଣମାନେ କହିବେ ସେଟା ହେଉଛି ଦ୍ୱିତୀୟ ପୁରୁଷ। ତୁ, ତୁମ୍ଭେ, ଆପଣ, ତୁମ୍ଭେ ମାନେ, ତୁମ, ତୋ, ଇଏ ସବୁ ଲାଗିଛି ମାନେ ଆପଣମାନେ ଜାଣିପାରିବେ ଇଏ ହେଉଛି ଦ୍ୱିତୀୟ ପୁରୁଷ। ଠିକ୍ ଅଛି। ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷକୁ କହୁଛି। ତୃତୀୟ ପୁରୁଷକୁ କାହାକୁ କହିବା? ନା ସେ, ସେମାନେ, ଏଇସବୁ ଲାଗିଥିଲେ ଆପଣମାନେ ଜାଣିପାରିବେ ଇଏ ହେଉଛି ଗୋଟିଏ ତୃତୀୟ ପୁରୁଷ। ଏବଂ ନିର୍ଦ୍ଦେଶବାଚକ କହିଲେ କ'ଣ? ନା ଏଇ, ଏହା, ତା, ଇଏ ସବୁ ହେଉଛି ନିର୍ଦ୍ଦେଶବାଚକ। ଜଣକୁ ନିର୍ଦ୍ଦେଶ ଦେଉଛି, ଏହା କର, ତାହା କର ନାହିଁ, ମୁଁ ଏଠିକି ଯିବି। ଠିକ୍ ଅଛି। ନିର୍ଦ୍ଦେଶ ଦେଉଛି, ଗୋଟିଏ ଲୋକ ଆଉ ଜଣକୁ ନିର୍ଦ୍ଦେଶ ଦେଉଛି, ତାକୁ ଆମେ କହିପାରିବା ନିର୍ଦ୍ଦେଶବାଚକ। ଅନିଶ୍ଚୟବାଚକ କ'ଣ? ନା କେହି କିଛି ଲାଗିଥିଲେ ଅନିଶ୍ଚୟବାଚକ। ସମ୍ବନ୍ଧବାଚକ କହିପାରିବା ସେ, ଯେ, ଯେତେ, ତେବେ, ତେତେ, ସେତେ, ଇଏ ସବୁ ହେଇଯିବ ଆମର ସମ୍ବନ୍ଧବାଚକ। ପ୍ରଶ୍ନବାଚକ ଯଦି ଗୋଟିଏ ପ୍ରଶ୍ନ ଲଗେଇକି ପ୍ରଶ୍ନ ପଚାରିଥିବ, କ'ଣ, କିଏ, କେଉଁଠି ଇତ୍ୟାଦି। କ'ଣ ରାମ ଏତେ ସୁନ୍ଦର? କିଏ କହିଲା ମୁଁ ଦୁଷ୍ଟ ହେଉଥିଲି? ତ କିଏ କ'ଣ ଲାଗିଛି ମାନେ ଆପଣମାନେ ଜାଣିଲେ କୋଶ୍ଚିନ୍ ମାର୍କ ଲାଗିଛି, ତ ଆପଣଙ୍କୁ ପ୍ରଶ୍ନ ପଚାରୁଛି ବା ଆପଣ କାହାକୁ ପ୍ରଶ୍ନ ପଚାରୁଛନ୍ତି। ଠିକ୍ ଅଛି। ତ ଆତ୍ମବାଚକ ମାନେ କ'ଣ? ନା ନିଜକୁ ପଚାରୁଥିବେ, ନିଜେ ଆପେ ଲାଗିଛି ମାନେ ସିଏ ହେଇଯିବ ଆତ୍ମବାଚକ। ଠିକ୍ ଅଛି, ବୁଝିପାରିଲେ ମୁଁ ଆପଣମାନଙ୍କୁ କ'ଣ କହିଲି ଏଠି ସବୁ? ତାପରେ ଦେଖନ୍ତୁ, ଏଠି କୋଶ୍ଚିନ୍ଟି କ'ଣ କହୁଛି? ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ଗୋଟିଏ ଗୁଣବାଚକ ବିଶେଷ୍ୟ, ଗୋଟିଏ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ କୋଶ୍ଚିନ୍ ପଚାରିଛି। କରେକ୍ଟ ଆନ୍ସର ନା ଅପସନ୍ ବି, ବହୁ ବଚନ ଯେ କି ସେଠି ଲାଗେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେ କେଉଁ ପୁରୁଷର ଅନ୍ତର୍ଗତ? ସେ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଥିଲି, ସେ କେଉଁ ପୁରୁଷର ଅନ୍ତର୍ଗତ? ତ ଆପଣମାନେ କ'ଣ କହିବେ? ଦେଖିଦିଅନ୍ତୁ ଏଇଠି ସେ ଦେଖନ୍ତୁ କେଉଁଠି ଅଛି। ନା ଆପଣମାନେ କହିବେ ସେ ଏଠି ଅଛି ମାନେ ତୃତୀୟ ପୁରୁଷ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ଦେଇଛି ଏଠି ଅପସନ୍ରେ।
ତ ଦେଖନ୍ତୁ, ସେ ଦ୍ୱିତୀୟ, ପ୍ରଥମ, ତୃତୀୟ, ପ୍ରଥମ ଆଣ୍ଡ ତୃତୀୟ। ତ ଆପଣମାନେ କହିବେ ସେ ଲାଗିଛି ମାନେ ଅପସନ୍ ସି, ତୃତୀୟ ପୁରୁଷର ଅନ୍ତର୍ଗତ। ଠିକ୍ ଅଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ପଚାରିଲେ ଏଇଟା କେଉଁ ପୁରୁଷରେ ଅନ୍ତର୍ଗତ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ତୁମେ ଶୋଇପଡ଼। ଶୋଇପଡ଼ ଲାଗିଲେ କେଉଁ କାଳ ହୁଏ? ତୁମେ ଶୋଇପଡ଼, ଶୋଇପଡ଼ ଲାଗିଲା ମାନେ କେଉଁ କାଳକୁ ବୁଝାଉଛି? ତ ଆପଣମାନେ କହିବେ ଅପସନ୍ ବି, ବର୍ତ୍ତମାନ କାଳକୁ ବୁଝାଉଛି। ତୁମେ ଶୋଇପଡ଼, ଶୋଇପଡ଼ ମାନେ ବର୍ତ୍ତମାନକୁ ବୁଝାଉଛି। ମୁଁ ଶୋଇନି, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବସିଛି, ସେଥିପାଇଁ ସିଏ ମୋତେ କହୁଛି କି ତମେ ଯାଅ ଶୋଇପଡ଼। ଠିକ୍ ଅଛି। ତ ବର୍ତ୍ତମାନକୁ ବୁଝେଇଲା, ବୁଝିପାରିଲେ? ଏଇଠି ଗୋଟିଏ ଆପଣମାନଙ୍କୁ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣମାନେ ମନେ ରଖିପାରିବେ କେଉଁ କାଳ କେମିତି ହେବ। ଠିକ୍ ଅଛି। ଦେଖନ୍ତୁ, କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝେଇବ? ବ ବା ବି, ଖାଇବା, ଯିବି, ଖାଇବ। ଠିକ୍ ଅଛି। ବ ବା ବି ଲାଗିଲା ମାନେ ତ ଆପଣମାନେ କହିପାରିବେ ଏଠା ଆମର ବୁଝଉଛି କ'ଣ ନା ଅପସନ୍ ସି, ଭବିଷ୍ୟତ କାଳକୁ। ଠିକ୍ ଅଛି। ବ ବା ବି ହେଲା ଭବିଷ୍ୟତ କାଳ। ତ ଯଦି ପଚାରିବ ଚ ଚା ଚି, ଚ ଚ ଚା ଚି ଲାଗିଛି ମାନେ ଆପଣମାନେ କହିବେ ବର୍ତ୍ତମାନକୁ ବୁଝାଉଛି ଏବଂ ଲ ଲା ଲି ଲାଗିଛି ମାନେ ଅତୀତ କାଳକୁ ବୁଝାଉଛି। ଠିକ୍ ଅଛି। ଲ ଲା ଲି। ଠିକ୍ ଅଛି। ମୁଁ କାଲି ଯିବି, ଠିକ୍ ଅଛି, ବା ମୁଁ କାଲି ଯାଇଥିଲି, ମୁଁ କାଲି ଯାଇଥିଲି, ଲ ଲା ଲି ଲାଗିଲା ମାନେ ତ ଆପଣମାନେ କହିବେ ଅତୀତ କାଳ ଏବଂ ଚ ଚା ଚି ଲାଗିଛି ମାନେ ବର୍ତ୍ତମାନ କାଳ। ଖାଇଛି, ଯିବି, ଠିକ୍ ଅଛି, ଯାଉଛି। ଯାଉଛି ମାନେ କ'ଣ? କେବେ ଯାଉଛି? ଅତୀତରେ ଯାଇଛି ନା ଭବିଷ୍ୟତରେ ଯାଉଛି? ବର୍ତ୍ତମାନ ହିଁ ଯାଉଛି। ଠିକ୍ ଅଛି। ସେଥିପାଇଁ ଚ ଚା ଚି ହେଲା ବର୍ତ୍ତମାନ ଏବଂ ଅତୀତ ହେଲା କହିପାରିବା କି କ'ଣ ଆମର ଲ ଲା ଲି। ଏବଂ ଏଠି ଲାଗିଛି, ମନେ ରଖନ୍ତୁ, ବ ବା ବି ଲାଗିଛି ମାନେ ଭବିଷ୍ୟତରେ। ଠିକ୍ ଅଛି। ମୋର କାଲି ଯିବାର ଅଛି, କାଲି ଯିବାର ଅଛି, ଯେଉଁ ପର୍ଯ୍ୟନ୍ତ କାଲି ନ ହେଇଛି ସେଟାକୁ ତ ଆମେ ଭବିଷ୍ୟତ କଥା କହିବା ନା। ବୁଝୁଛନ୍ତି ନା ନାହିଁ ମୁଁ ଆପଣମାନଙ୍କୁ କ'ଣ କହୁଛି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆସିଲି, ତ ଆପଣମାନେ କହିବେ ଅତୀତ କାଳ ହୁଏ ଲ ଲା ଲି ଲାଗିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ବର୍ଷା ହେଲେ ବହୁତ ଧାନ ଫଳନ୍ତା, ତ ଏଇଟା କେଉଁ ପ୍ରକାରର ଭବିଷ୍ୟତ କାଳ? କେଉଁ ପ୍ରକାରର କାଳ କୁହନ୍ତୁ ନା ଆପଣମାନେ କହିବେ କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ଏ, ସମ୍ଭାବ୍ୟ ଭବିଷ୍ୟତ। ମାନେ ବର୍ଷା ହେଲେ ବହୁତ ଧାନ ଫଳନ୍ତା ମାନେ ଇଏ ଗୋଟିଏ ବର୍ଷା ହେଇନି ନା ବର୍ତ୍ତମାନ ପର୍ଯ୍ୟନ୍ତ, ଇଏ ଗୋଟେ ସମ୍ଭାବ୍ୟ, ମାନେ ଗୋଟେ କହୁଛି କି ବର୍ଷା ଯଦି ହୁଅନ୍ତା ତାହେଲେ ଧାନ ଫଳନ୍ତା। ଯେପର୍ଯ୍ୟନ୍ତ ବର୍ଷା ହେଇନି ମାନେ ଇଏ ଗୋଟେ ସମ୍ଭାବନା ଅଛି, ଆଇଦର ବର୍ଷା ହେଇପାରେ, ଆଇଦର ବର୍ଷା ନ ହେଇ ବି ପାରେ। ଠିକ୍ ଅଛି। ତ ସେଥିପାଇଁ ଆମେ କହିବା ଏଇଟା ହେଉଛି ଗୋଟିଏ ସମ୍ଭାବ୍ୟ ଭବିଷ୍ୟତ କାଳ। ଠିକ୍ ଅଛି, ବୁଝିପାରିଲେ? ତ କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, ଅତୀତ କାଳର ଅନ୍ୟ ନାମ କ'ଣ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ବି ଆପଣମାନେ ବୁଝିଗଲେ ଠିକ୍ ଅଛି, ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହିଗଲା, କେଉଁଠି ବୁଝିପାରିଲେନି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ପାର୍ଟ 3 ମଧ୍ୟ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣମାନଙ୍କର ଶବ୍ଦ, ବର୍ଣ୍ଣ, ବର୍ଣ୍ଣମାଳା ଉପରେ କ୍ୱେଶ୍ଚିନ୍ଟି ଥିବ। ଠିକ୍ ଅଛି। ତ ସାଙ୍ଗମାନେ, ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ ସାଙ୍ଗ।